କେନ୍ଦ୍ରାପଡ଼ା ନିଖିଳ ଓଡିଶା ମଧ୍ୟାହ୍ନ ଭୋଜନ ପାଚିକା ସହାୟିକା ସଂଘର ଶତାଧିକ ପାଚିକା ଏକ ବିଶାଳ ରାଲିରେ ଆସି ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 13 ଦଫା ଦାବିପତ୍ର ପ୍ରଦାନ କରିଥିଲେ। ତେବେ ସେମାନଙ୍କ ଦାବିଗୁଡ଼ିକ ହେଲା, ଦରଦାମ ବୃଦ୍ଧି ହେତୁ ମାସିକ ଅନୁକମ୍ପା 1400 ଟଙ୍କାକୁ ବୃଦ୍ଧି କରାଯାଉ, ତୁରନ୍ତ ବକେୟା ଅର୍ଥରାଶି ପ୍ରଦାନ କରିବା, ବର୍ଷକୁ 12 ମାସର ପାରିଶ୍ରମିକ ପ୍ରଦାନ, କାମ କରିପାରୁଥିବା ସିସିଏଚ୍ ମାନଙ୍କୁ ବାହାର କରାନଯାଉ, ସର୍ବନିମ୍ନ ପେନ୍ସନ୍ ପ୍ରଦାନ କରାଯାଉ, ସ୍କୁଲ ମିଶ୍ରଣରେ ବାଦ୍ ପଡ଼ିଥିବା ପାଚିକାମାନଙ୍କୁ ନିକଟସ୍ଥ ସ୍କୁଲରେ ନିଯୁକ୍ତି ବ୍ୟବସ୍ଥା କରାଯାଉ, ପାଚିକାମାନଙ୍କୁ ସ୍କୁଲର ଅନ୍ୟ କାମରେ ଲଗାଇଲେ ଅତିରିକ୍ତ ପାରିଶ୍ରମିକ ବ୍ୟବସ୍ଥା କରାଯାଉ, ଶାଢ଼ୀ ପାଇଁ ସରକାର ଘୋଷଣା କରିଥିବା 1000 ଟଙ୍କା ପ୍ରତି ବର୍ଷ ପ୍ରଦାନ କରାଯାଉ, ସର୍ବନିମ୍ନ ଦୁଇ ଜଣଙ୍କ ସହ ପ୍ରତି 25 ଜଣ ଛାତ୍ରରେ ଜଣେ ପାଚିକା ନିଯୁକ୍ତି କରାଯାଉ, ଡିସେମ୍ବର 2008ରୁ ମାର୍ଚ୍ଚ 2011 ପର୍ଯ୍ୟନ୍ତ 28 ମାସର ବକେୟା ଅର୍ଥ ତୁରନ୍ତ ଦିଆଯାଉ, ସ୍କୁଲମାନଙ୍କରେ ପାଚିକାମାନଙ୍କୁ ଜୋର ଜବରଦସ୍ତ ଲାଟ୍ରିନ୍ ସଫା କରିବା, ମଧ୍ୟାହ୍ନ ଭୋଜନ ରୋଷେଇ କରି ଅନ୍ୟମାନଙ୍କୁ ଦେବା ତୁରନ୍ତ ବନ୍ଦ ହେଉ, ନୂଆ ନିଯୁକ୍ତି ପାଚିକାମାନଙ୍କୁ 15 ଦିନ ମଧ୍ୟରେ ନାମ ପଞ୍ଜୀକରଣ କରାଯାଉ। ଆସନ୍ତା 16 ତାରିଖ ମଧ୍ୟରେ ଉକ୍ତ ଦାବିଗୁଡ଼ିକ ସରକାର ଗ୍ରହଣ ନ କଲେ କାର୍ଯ୍ୟ ବନ୍ଦ କରି ଜିଲ୍ଲାପାଳ କାର୍ଯ୍ୟାଳୟଠାରେ ଅହୋରାତ୍ର ଧାରଣାରେ ବସିବେ ବୋଲି ସଂଘ ଚେତାବନୀ ଦେଇଛି।
ଆଡ଼ଭୋକେଟ୍ ରମଣୀ ରଞ୍ଜନ ରାଉତରାୟ, ନିଖିଳ ଓଡିଶା ମଧ୍ୟାହ୍ନ ଭୋଜନ ପାଚିକା ସହାୟିକା ସଂଘର ରାଜ୍ୟ ଉପସଭାପତି। ଆଜି ପାଚିକାମାନେ ଦାବି କରିଛନ୍ତି, ଦର ଦାମ ବୃଦ୍ଧି ଦୁନିଆରେ 1400 ଟଙ୍କା ଦରମା ଯେଉଁ ପାଉଛନ୍ତି, ସର୍ବନିମ୍ନ 26,000 ଟଙ୍କା ପ୍ରାପ୍ୟ କରାଯାଉ। 60 ବର୍ଷ ପରେ ପାଚିକାକୁ ବାହାର କଲାବେଳେ ତାକୁ ଘାତରେ ଛାଡ଼ିଦେବା ଅପେକ୍ଷା ସର୍ବନିମ୍ନ ପେନ୍ସନ୍ 15,000 ଟଙ୍କା ଦିଆଯାଉ। ଦେହ ପ୍ରତି ମାସରେ ଆପଣ ଜାଣନ୍ତି ପାଚିକାଙ୍କର ଛୁଟି ନାହିଁ, ମୋର ପର ରୋଷେଇ କର, ସର୍ବନିମ୍ନ ମାସକୁ 5ଟି ଛୁଟି ଦିଆଯାଉ। ପାଚିକାମାନଙ୍କର ଦେହ ଖରାପ ହେଲେ ଛୁଟି ସହିତ ବୀମା, ଇନ୍ସୁରାନ୍ସ, ESI କାର୍ଯ୍ୟକାରୀ କରାଯାଉ। ଏବଂ ଯେଉଁ ପାଚିକାମାନଙ୍କୁ ଛଟେଇ ହେଇଛି, ସ୍କୁଲ ରହିଲା, ଅନ୍ୟ ସମସ୍ତ କର୍ମଚାରୀ ରହିଲେ, କ'ଣ ପାଇଁ ପାଚିକା ବାହାରିଛନ୍ତି, ତୁରନ୍ତ ନିଯୁକ୍ତି ଦିଆଯାଉ। ଅପରପକ୍ଷରେ ପୃଥିବୀରେ ବିରଳ, ବର୍ଷକର ଦରମା ସମସ୍ତେ 12 ମାସର ପାଆନ୍ତି, ପାଚିକା 10 ମାସର ପାଏ, 12 ମାସର ଦରମା ଦିଆଯାଉ। ଆପଣ ଜାଣନ୍ତି 28 ମାସର ବାକି ଦରମା 2008 ଡିସେମ୍ବରରୁ 2011 ମାର୍ଚ୍ଚ ପର୍ଯ୍ୟନ୍ତ ଲୋକମାନଙ୍କର ପଇସା ରଖିଛନ୍ତି ସରକାର, ତୁରନ୍ତ ଦିଅନ୍ତୁ, ନହେଲେ ଏଇ ମାସ ଡିସେମ୍ବର ମାସ 16 ତାରିଖ ଠାରୁ କାମ ବନ୍ଦ କରିବୁ, ରୋଷେଇ ବନ୍ଦ କରିବୁ, ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଅହୋରାତ୍ର ଧାରଣାରେ ସାମିଲ ହେବୁ। ଇଏ ହେଉଛି ଆଜିର ଆହ୍ୱାନ।
ଅଙ୍ଗୁଳେଇ ପଞ୍ଚାୟତର ପ୍ରେସିଡେଣ୍ଟ। ଆଉ
କୋଉ ପ୍ରେସିଡେଣ୍ଟ?
ମୋ AITUC, Marsahi ବ୍ଲକର AITUCର ପ୍ରେସିଡେଣ୍ଟ। ଆମର BO ଅଫିସରେ ଘେରାଉ କରିବାର କାରଣ ହେଉଛି, ଆମେ ବର୍ଷକ 12 ମାସ ଖଟୁଛୁ। ସରକାର କରୋନା ଟାଇମ୍ରେ ସମସ୍ତେ ଘରେ ରହିଲେ, ଆମର ଆମ ସ୍କୁଲ ସାର୍ମାନେ ଆସି ଘାସ ପତ୍ର ଗୋଟାଅ, କେଉଁଠି ସଫା କର, ଆମେ ତାକୁ ବି ସବୁ କରିଛୁ। କରୋନାରେ ସମସ୍ତେ ସରକାରୀ ଚାକିରିଆମାନେ ଭଲ ହଉ ମନ୍ଦ ହଉ କିଛି ସାହାଯ୍ୟ ପାଇଲେ, ଆମେ ସେଥିରୁ ଆମକୁ କିଛି ବି ସହାୟତା ପ୍ରଦାନ ମିଳିଲା ନାହିଁ। ତେଣୁକରି ଆମର ଆଜି ଭଲ ମନ୍ଦ ଗୋଟା ସ୍କୁଲ ପିରିୟଡ଼ ଭିତରେ ଯଦି କାମଧନ୍ଦାରେ ଯଦି କାହାର କ'ଣ ଆଜି ପେଜ ଢାଳି ହେଇଗଲା କି ପୋଡ଼ି ହେଇଗଲା କି ଭଲ ମନ୍ଦ କଲା, କିନ୍ତୁ ସରକାରଙ୍କର କହିବା କଥା ଅନୁସାରେ ତମେ ପଛେ ପୋଡ଼ିଯାଅ, ତମେ ପଛେ ମରିଯାଅ, ତମେ ପଛେ ତମର ଯାହା ହେଇଯାଉ, କିନ୍ତୁ ଆମ ପିଲାଙ୍କର କିଛି କ୍ଷତି ନ ହଉ। କିନ୍ତୁ ଆମେ ଯଦି ପିଲାଙ୍କର ସବୁ ଭଲ ମନ୍ଦ ହାନି ଲାଭ ସବୁ ଯଦି କରିପାରିବୁ, ପିଲାଙ୍କର ସେବା କରିପାରିବୁ, ସରକାର ଆମକୁ କାହିଁ, ଆମ ଦୁଃଖ କାହିଁ ବୁଝୁନାହାନ୍ତି? କ'ଣ ପାଇଁ ଆମେ କୌଣସି ଯେତେ ସରକାରୀ ଚାକିରି ଅଛନ୍ତି, କିଏ ସରକାରୀ ଚାକିରି ମାନେ ବର୍ଷକର 12 ମାସର ଦରମା ନ ପାଇ ଆମେ 10 ମାସର ଦରମା ପାଉଛୁ।
ଆପଣ ଦାବିଟା କ'ଣ ରଖିଛନ୍ତି?
ଆମର ଦାବି ବର୍ଷକୁ 2 ଖଣ୍ଡ ଶାଢ଼ୀ ଦିଆଯାଉ, ଆମର ଦେହ ଖରାପ ହେଲେ ସରକାରଙ୍କ ତରଫରୁ କିଛି ସାହାଯ୍ୟ ବୀମା କରାଯାଉ, ଆଉ ବର୍ଷକୁ 12 ମାସର ଦରମା ପ୍ରଦାନ କରାଯାଉ, ଆମର ଛୁଟି ମଞ୍ଜୁର କରାଯାଉ, ଆମର 1400 ଟଙ୍କାକୁ ବୃଦ୍ଧି 26,000 ଟଙ୍କା କରାଯାଉ।
ନିଖିଳ ଓଡିଶା ମଧ୍ୟାହ୍ନ ଭୋଜନ ପାଚିକା ସହାୟିକା ସଂଘର ଜିଲ୍ଲା ପ୍ରେସିଡେଣ୍ଟ। ଆଜି ଆମେ ଆମର ଯେଉଁ ଦରମା ଅଛି, ସରକାର 1400 ଟଙ୍କା ବର୍ଷ ବର୍ଷ ଧରି ରଖିଛନ୍ତି। ତେବେ ଆମେ ଚାହୁଁଛୁ ଆମ ଦରମାଟା ସର୍ବନିମ୍ନ ଯଦି 26,000 ମଜୁରୀ ଅଛି, ତାଙ୍କୁ ମଜୁରୀ ଆମକୁ ଦିଆହେଉ। ଆଉ ଯେଉଁ ଆମର ଦରମା 10 ମାସ, ଆମେ ଯେଉଁ 12 ମାସ କାମ କରୁଛୁ, ଆମକୁ 10 ମାସର ଦରମା ମିଳୁଛି। ଆମେ ଚାହୁଁଛୁ ଆମକୁ 12 ମାସର ଦରମା ମିଳୁ। ଆମେ ଚାହୁଁଛୁ ଆମ ପାଇଁ ପେନ୍ସନ୍ ନାହିଁ କି ଆମେ 60 ବର୍ଷ ହେଲେ ଆମକୁ ବାହାର କରିଦେଉଛନ୍ତି, ଆମକୁ ବାହାର ନ କରାଯାଉ।
ଆଉ ଯେଉଁମାନେ କାର୍ଯ୍ୟ ଅବସ୍ଥାରେ ସ୍କୁଲରେ ସେମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କ ପାଇଁ ବି କିଛି ସହାୟତା ନାହିଁ। ତାଙ୍କ ପାଇଁ 5 ଲକ୍ଷ ଟଙ୍କା କରାଯାଉ। ତେବେ ଆମେ ଆହୁରି ଆମର ଯେଉଁ ବର୍ଷକୁ 2 ଖଣ୍ଡ ଶାଢ଼ୀ ଆମେ ଦାବି ଦେଇଥିଲୁ, ସରକାର ଥରେ ମାତ୍ର ଦେଇଛନ୍ତି। 5 ବର୍ଷ ତଳେ ଦେଇଥିଲେ ଆମକୁ 250 ଟଙ୍କା। ସିଏ ଆମର ପ୍ରତି ବର୍ଷରେ 200 ଟଙ୍କା, 2 ଖଣ୍ଡ ଶାଢ଼ୀ ଆମକୁ ପ୍ରଦାନ କରାଯାଉ। ଆମେ ସରକାର ଚାକିରିର ମାନ୍ୟତା ଆଉ ଏସବୁ ଦାବି ନେଇ ଆଜି ଆମେ DO office ସମ୍ମୁଖରେ ଆଜି ଆମେ ବିକ୍ଷୋଭ ପ୍ରଦର୍ଶନ କରୁଅଛୁ। ତୁରନ୍ତ ଆମ ଦାବି ନ ଶୁଣିଲେ ଆମକୁ ଯଦି ଆମେ ରାଜରାସ୍ତାରେ ଆନ୍ଦୋଳନ କରିବୁ। ଯଦି ଆମର ଦରମା ନାହିଁ, ଆମର ଦରମା ବଢ଼ୋତ୍ତରୀ ନାହିଁ, ଏପଟେ ଏଥର 2024ରେ ତାଙ୍କୁ ଭୋଟ ବି ନାହିଁ।
ଭୋଟ ବି ନାହିଁ, ଭୋଟ ବି ଦେବୁ।
ତୁରନ୍ତ ଆମ କଥାକୁ ବିଚାର କରି ତୁରନ୍ତ ଦରମା ବୃଦ୍ଧି କରନ୍ତୁ, ନହେଲେ ଏ ସରକାର ତାଙ୍କ ଗାଦିରୁ ନିଶ୍ଚିତ ଭାବରେ ଓହ୍ଲାଇବାର ପୁରା କମ୍ପଲସରି।
100 ଟଙ୍କା ଲେଖା ଯଦି ସରକାର
ସମସ୍ତେ ଆମେ ମା ଭଉଣୀ ଏକ ହବୁ, ସବୁ ସଂଗଠନ ଏକ ହବୁ, ଏକତା ରଖିବୁ, ଲଢ଼େଇ କରିବୁ। ଆମ ହକ ଅଧିକାର, ଆମେ ଯେଉଁ ମେହନତ କରୁଛୁ ଆମର ମଜଦୁରୀ ପାଇଁ, ଆମକୁ ଆମର ପ୍ରାପ୍ୟ ମିଳୁ। ଏତିକି କହି କହି ଆମେ ସରକାରଙ୍କୁ ତାଙ୍କୁ ମେସେଜଟା ଆପଣମାନଙ୍କ ଜରିଆରେ ଦିଅନ୍ତୁ, ତୁରନ୍ତ ଆମ ଦରମାକୁ ବୃଦ୍ଧି କରନ୍ତୁ।
କେନ୍ଦ୍ରାପଡ଼ାରୁ କଲ୍ୟାଣୀ ପୃଷ୍ଟିଙ୍କ ରିପୋର୍ଟ, ଉତ୍କଳ ସମାଚାର ଲାଇଭ୍।